ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 3ର ସେଲ୍ଫ ଆସେସମେଣ୍ଟର କୁଇଜ୍ର କ୍ୱେଶ୍ଚନ୍ ଆନ୍ସର୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ବର୍ତ୍ତମାନ କୁଇଜ୍କୁ ଯିବା। କୁଇଜ୍ରେ ମଡ୍ୟୁଲ୍ 3ର ସେଲ୍ଫ ଆସେସମେଣ୍ଟ କରିବା। Module 3 self assessment, question number 1 ଅଛି, ଇଣ୍ଟରନେଟ୍ ଯନ୍ତ୍ରପାତି ଓ ଗଣମାଧ୍ୟମର ନିରାପଦ ବ୍ୟବହାର ଡ୍ୟାସ୍ ସହିତ ଜଡ଼ିତ। ଅପସନ୍ ଅଛି ସାଇବର ଗଣ୍ଡଗୋଳ, ଅପରିଚିତ ବ୍ୟକ୍ତି ସହିତ ବ୍ୟକ୍ତିଗତ ବିବରଣୀ ବାଣ୍ଟିବା, ସୋସିଆଲ ମିଡ଼ିଆରେ ବ୍ୟକ୍ତିଗତ ବିବରଣୀ ନ ଦେବା, ସୋସିଆଲ ମିଡ଼ିଆରେ ନିୟମିତ ନିଜର ବ୍ୟକ୍ତିଗତ ସ୍ଥିତିକୁ ଅପଡ଼େଟ୍ କରିବା। ଏଇଟା ହେଲା ଆପଣଙ୍କର option number C. Next question ଦେଖିବା। କ୍ୱେଶ୍ଚନ୍ ନମ୍ବର ଡି ଅଛି, ଶାରୀରିକ ଶିକ୍ଷା ଡ୍ୟାସ୍ରେ ସମନ୍ୱିତ କରାଯାଇପାରିବ। କେବଳ ବିଜ୍ଞାନ ଓ ସାମାଜିକ ବିଜ୍ଞାନ, କେବଳ ଭାଷା ଓ ବିଜ୍ଞାନ, ଅନ୍ୟାନ୍ୟ ଶୈକ୍ଷିକ କାର୍ଯ୍ୟ, ଉପରୋକ୍ତ ସମସ୍ତ। ତ ଆନ୍ସର୍ ହେଲା ଉପରୋକ୍ତ ସମସ୍ତ, option number D. Next question ଦେଖିବା, question number 3। Question number 3 ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆମ ଶରୀରର ପରିବର୍ତ୍ତନ। Next question, question number 4, ଶାରୀରିକ ସୁସ୍ଥତା ଡ୍ୟାସ୍ ଅନ୍ତର୍ଭୁକ୍ତ କରେ ନାହିଁ। ଅପସନ୍ ନମ୍ବର ଏ ବ୍ୟାୟାମ, ବି ଯୋଗ, ସି ଟେଲିଭିଜନ ବ୍ୟାୟାମ, ଡି ଶାରୀରିକ ଘରୋଇ କାମ। ଏଇଟା ହେଲା ଆପଣଙ୍କର ଟେଲିଭିଜନ ବ୍ୟାୟାମ। Next question, question number 5 ଅଛି, ବିଦ୍ୟାଳୟ ସୁରକ୍ଷା ଓ ସୁସ୍ଥତାରେ ଡ୍ୟାସ୍ ଅନ୍ତର୍ଭୁକ୍ତ ନୁହେଁ। ପାନୀୟ ଜଳ ଓ ଭୂମିକମ୍ପ, ପର୍ଯ୍ୟାପ୍ତ ପରିମଳ ସୁବିଧା ଓ ସଡ଼କ, ସାପ ଓ ଅନ୍ୟାନ୍ୟ କୀଟପତଙ୍ଗ, ଉପରିସ୍ଥ କେଉଁଟି ନୁହେଁ। ତାହେଲେ ଆପଣଙ୍କର ଆନ୍ସର୍ ହେଲା ଉପରିସ୍ଥ କେଉଁଟି ନୁହେଁ, option number D. Next question, question number 6, ଘରୋଇ ହିଂସା ପ୍ରାୟତଃ ଡ୍ୟାସ୍ ଦେଖାଯାଏ। ଗରିବ ପରିବାର, ଅଭିଜାତ୍ୟ ପରିବାର, ଉଭୟ ପ୍ରକାର ପରିବାର, କେଉଁଟି ନୁହେଁ। ତାହେଲେ ଏଇଟା ଉଭୟ ପ୍ରକାର ପରିବାର, ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍। ତାପରେ ସନ୍ତୁଳିତ ଖାଦ୍ୟ ହେଉଛି ଡ୍ୟାସ୍। ସମସ୍ତ ଖାଦ୍ୟସାର ଆବଶ୍ୟକ, ଶ୍ୱେତସାର ଓ ସ୍ନେହସାର ଥିବା, ଜୀବସାର ଓ ଧାତୁସାର ଥିବା ଖାଦ୍ୟ, ପୁଷ୍ଟିସାର ଓ ଶ୍ୱେତସାର ଥିବା ଖାଦ୍ୟ। ତାହେଲେ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି ସମସ୍ତ ଖାଦ୍ୟସାର ଆବଶ୍ୟକ। Next question, question number 8, dash ଆସନରେ ବାହୁ ଉପରକୁ ବିସ୍ତାରିତ ହୋଇ ରହିଥାଏ। ହସ୍ତୋତ୍ତାନାସନ, ଶଲଭାସନା, ଧନୁରାସନା, ମକରାସନା। ତାହେଲେ ଆପଣଙ୍କର ସଠିକ୍ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର ଏ, ହସ୍ତୋତ୍ତାନାସନା। Next question, question number 9, ସମସ୍ତ ଆବେଗ ବା ଭାବନା ଡ୍ୟାସ୍। ହେଲା ପ୍ରକାଶ ହେବା ଉଚିତ, ଲୁଚି ରହିବା ଉଚିତ, ଭଲ ଭାବନାକୁ ଲୁଚାଇ, ତାପରେ ଖରାପ ଭାବନାକୁ ଲୁଚାଇ ଭଲ ଭାବ। ତାହେଲେ ଏଇଟା ହେଲା ପ୍ରକାଶ ହେବା ଉଚିତ। ଭାବନାକୁ ଆମେ ବା ଆବେଗକୁ ଆମେ ପ୍ରକାଶ କରିବା ଉଚିତ। Next question, question number 10, ଦିଆଯାଇଥିବା ଆସନଟି କେଉଁ ପ୍ରକାର ଆସନ ଚିହ୍ନଟ କରେ? ଟିକେ ନେଟ୍ ସ୍ଲୋ ଅଛି। ହଁ, ଏ ଆସନଟି କେଉଁ ଆସନ? ଏଇଟା ହେଲା ଭୁଜଙ୍ଗ ଆସନ। Next question, question number 11 ମଧ୍ୟ ରିପିଟ୍ ଅଛି। ଦିଆଯାଇଥିବା ଆସନଟି କେଉଁ ପ୍ରକାର ଆସନ ଚିହ୍ନଟ କର? ଏଇଟା ମଧ୍ୟ ଭୁଜଙ୍ଗ ଆସନ। ତାପରେ ଆମେ ରାଇଟ୍ ଆରୋରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ total question 11, question answer 11, question skipped 0। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସ୍କୋର୍ ଦେଖାଦେବ। ମୋର ସ୍କୋର୍ 11/11। ଯଦି ଆପଣଙ୍କର କିଛି ଭୁଲ ଥିବ, 11 ମନେ କରାଯାଉ କିଛି କମ୍ ଅଛି, ଆପଣ ରିଡୁରେ କ୍ଲିକ୍ କରି ଆନ୍ସର୍ ଗୁଡ଼ିକୁ ପୁଣି ଠିକ୍ କରିପାରିବେ। ତାପରେ ଗୋ ଟୁ ନେକ୍ସଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିବ। କଂଗ୍ରାଚୁଲେସନ୍, ଚଲାନ୍ତୁରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ, "Congratulations on completing the course. You will receive the certificate of completion for this course within the next 7 to 10 working days. It will take 24 hours for your course progress to reflect as 100%." 100% ହେଲା ପରେ ଆପଣଙ୍କର 24 ଘଣ୍ଟା ମଧ୍ୟରେ ଆପଣଙ୍କର ସାର୍ଟିଫିକେଟ୍ ପ୍ରଡ୍ୟୁସ୍ ହେଇଯିବ। ଆଶା କରୁଛି ମୁଁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। Thank you.